ଯେହେତୁ ପ୍ରଥମା ଅଷ୍ଟମୀ ଅଛି ଆଉ ଏଣ୍ଡୁରି ପିଠା ହେବ, ସେଥିପାଇଁ ମୁଁ ଏଠି ବିରି ଅରୁଆ ଚାଉଳ ଭେଦେଇ ଦେଇଛି। ଆଉ ଏପଟେ ତା ସହିତ ପୁରା କମ୍ବିନେସନ୍ ମଟର ତରକାରୀ ନହେଲେ ତ ଭଲ ଲାଗିବନି ଏଣ୍ଡୁରି ପିଠା ସହିତ। ଆଉ ମଟର ତରକାରୀ କରିବା ପାଇଁ ମଟର ବି ଭେଦେଇକି ରଖିଦେଇଛି। ତାକୁ ଏବେ ଧୋଇଦେବା ଭଲସେ, ତାପରେ ସନ୍ଧ୍ୟାବେଳେ ୟାକୁ ଗ୍ରାଇଣ୍ଡ କରିକି ରଖିଦେବାର ଅଛି। ଏବେ ପୁରା ଆମର ଏଣ୍ଡୁରି ପିଠା ଆଣ ପୁରା ରେଡ଼ି କାଲି ପିଠା ପାଇଁ। 5ଟା ବାଜିଛି, ଭୋର 5ଟା। ଏଠି ରୋଷେଇ ବାସ କଲାଣି ନା ଧନା? କାହାକୁ ପରୁହାଁ କରିବୁ? ହଁ ଧନା, କାହାକୁ ପରୁହାଁ କରିବ ବୋଲି ରୋଷେଇ କଲାଣି? ରସୁଣ ପିଆଜ ଛଡ଼େଇଲାଣି, ମସଲା କଲାଣି ସବୁ, ଖାଲି ପିଠା କରିବା ଆଉ। ଓହୋ, କାଶ ହେଉଛି, କିନ୍ତୁ ମୁଁ ଉଠିଲେ ସେ ଉଠ। ଚାଲ। ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ତ ଆଜି ହେଉଛି ପ୍ରଥମା ଅଷ୍ଟମୀ। ଆପଣ ସମସ୍ତଙ୍କୁ ପ୍ରଥମା ଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ମୁଁ ସକାଳୁ ଗାଧୋଇ ପାଧେଇକି ମୋ ଧନିଆ ବି କରିସାରିଲିଣି ଏଣ୍ଡୁରି ପିଠା, ଆଜିର ସ୍ପେଶିଆଲ ପିଠା, ଯେଉଁଟାକି ହଳଦୀ ପତ୍ରରେ କରାଯାଏ। ଏଠି ମୁଁ ଏଣ୍ଡୁରି ପିଠା ବାହାର କରିଦେଇଛି କିଛିଟା ଭୋଗ କରିବା ପାଇଁ। ଆଉ ଏଠି ଭୋଗ ବି ସଜାଡ଼ି ଦେଇଛି, କଳସ ବସିକି ପୂଜା କରିବି, ତାପରେ ଧନୀ ନୂଆ ଡ୍ରେସ୍ ପିନ୍ଧିବ। ଆଉ ଏପଟରେ କିଛି ପିଠା ବି ବସେଇଛି। ଧନୀ ଏବେ ତଳକୁ ଯାଇଛି, ତ ତାକୁ ତଳୁ ଆଣିକି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧେଇକି ପୂଜା କରିବା। ପୁରା ରେଡ଼ି। ନିଜେ ନିଜେ ହସୁଛି। ଓହୋ, ଏଠିକି ଆସ, ଏଠିକି ଆସ। ବସିଲୁ ଭଲ କିନା ବସ। ହଁ, ବହୁତ ଯା, ବହୁତ ଚଷମାଟା ଲଗେଇକି, ପଛରେ ଚଷମା ଲଗେଇ ହେଲା। ହଁ, ଏଟା ସିନ୍ଦୁର, ଚନ୍ଦନ ଆଉ ଧନିର ଫୁଲ। ହୁଳୁହୁଳି ପକାଇଲେ ମତେ ହୁଳୁହୁଳି ଆସିବନି। ନମ କରିଦେ, ଠାକୁର ନମ କରିଦେ, ନମ କରିଦେ। ଏଇଠି, ଏଇଠି, ଏଇଠି ନମ କରିଦେ, ନମ କରିଦେ। ସିଆଡ଼େ, ସିଆଡ଼େ କରିଦେ। ହେଲା, ହଁ, ଏଠି ଟିକେ ନମ କରିଦେ।
ଭିଡ଼ିଓ କରି।
ଏଣ୍ଡୁରି ପିଠା ଖାଇବୁନି କି ଧନୀ? ହାଇ, ସେ କ'ଣ ମନ ଦୁଃଖ କରି ବସିଲାଣି, ଅନେଇ ଭାବୁଛି କ'ଣ କରିବ। ଖାଇଦେ। ପୂଜା ସରିଗଲା, ଧନୀ ପୂଜା, ଧନୀର ବି ପୂଜା ହେଇଗଲା। ଏଣ୍ଡୁରି ପିଠା ଏବେ ଖାଇବ ଧନୀ। ଚଷମା କାଇଁ ପାଟିରେ ପୁରେଇଛ? ଚଷମା କୋଉଠି ପିନ୍ଧନ୍ତି? ପିନ୍ଧନ୍ତି ଦେଖିଆ। ଚଷମା କେମିତି ପିନ୍ଧନ୍ତି ଦେଖିଆ। ୱାଓ, ପୁଣି ସେ ପାଟିରେ ପୁରେଇଲା। ପ୍ରଥମାଷ୍ଟମୀ ସ୍ପେଶିଆଲ ଥାଳି, ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା, ଇଟଲି, ଖାଲି ଇଟଲି ପିଠା ନୁହେଁ, ଏଟା ଇଟଲି ଆଉ ମଟର ଆଳୁ ତରକାରୀ। ତ ବର୍ତ୍ତମାନ ଟାଇମ୍ ଆସି 11ଟା ବାଜିଲାଣି ଆଉ ଆମର ପିଠା ପିଠି ସବୁ ସକାଳର ଖାଇବା ପିଇବା ସରିଲାଣି। ଆଉ ଏପଟେ ମୁଁ ଭାତ ବସେଇ ଦେଇଛି। ଆଉ ଆଜି କ'ଣ ରୋଷେଇ ହେବ ଦେଖିବା, ମାର୍କେଟରୁ ଆସିଲା ପରେ ଜଣାପଡ଼ିବ।
ତ ଏବେ ଟାଇମ୍ ଆସିକି 12ଟା ବାଜିଗଲାଣି। ଆଉ ଏପଟରେ ଆଜି ଆମର ରୋଷେଇ ଅଛି ପ୍ରଥମାଷ୍ଟମୀ ସ୍ପେଶିଆଲ ଚିକେନ୍ ଝୋଳ ହେବ ଆଜି। ଚିକେନକୁ ଏଠି ମୁଁ ସୋରିଷ ତେଲ ଆଉ ହଳଦୀ ଏମିତି ମ୍ୟାରିନେଟ୍ କରିକି ରଖିଦେଇଛି। ଏପଟରେ ଆମର ଭାତ ବି ଅଲରେଡ଼ି ହେଇସାରିଛି ଆଉ ଆଳୁକୁ ଭାଜିକି ରଖିଦେଇଛି। ଏପଟରେ ମସଲା କଷୁଛି। ମସଲା ଟିକେ କଷି ହେଇଗଲା ପରେ ବହୁତ ଭଲସେ ତାପରେ ଚିକେନ୍ ଦେଇକି କଷିବା। ଏଥିରେ ରସୁଣ ପକେଇବି ନା? କହୁଥିଲ ଯେଉଁ ଗୋଟା ରସୁଣ ପକେଇବି ନା? ଆଜ୍ଞା ହଁ। ଫାଇନାଲି ଏଠି ଆମର ଚିକେନ୍ କଷା ରେଡ଼ି ହେଇଗଲା। ଏଥିରେ ପାଣି ଦେଇଦେବା। ତାପରେ ଟିକେ ଘୋଡ଼େଇଦେବା 2-3 ମିନିଟ୍ ପାଇଁ, ଫୁଟିଯାଉ। ଚିକେନ୍ ଝୋଳ ଆମର ରେଡ଼ି, ତା ସାଙ୍ଗକୁ କାକୁଡ଼ି ସାଲାଡ଼। ତ ଏବେ ଖାଇବା ପିଇବା ସରିଲା ପରେ ମୁଁ ଘର ଫର ସବୁ ଧୁଆଧୁଇ କରିଦେଲି। କାଲି ଯେହେତୁ ଗୁରୁବାର ଅଛି, ଆଉ ସବୁ ସଫାସଫି ଧୁଆଧୁଇ କରିଦେଲି। ଆଉ ଏବେ ଯିବା ତଳକୁ। 4ଟା ପାଖାପାଖି ହେଲାଣି ଟାଇମ୍ ଆସିକି। ଆଉ ତଳକୁ ଯାଇକି ଦୁବ ବରକୋଳି ପତ୍ର, ଆମ୍ବ ଡାଳ ଏସବୁ ନେଇକି ଆସିବା ଆଉ କାଲି ପାଇଁ ରେଡ଼ି କରିକି ରଖିବା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.